ଚାଲିବ ସାଇ, ଭଲ ଖବର ଯାହା ଉପରେ ନଜର ପକାଇବା, କାରଣ ଅଗ୍ନିକାଣ୍ଡରେ ଚାଲିବା ଶକ୍ତି ହରାଇ ବସିଥିଲା 7 ବର୍ଷର ଏହି ଶିଶୁ ସାଇ ପୁଣି ଥରେ ଆରୋଗ୍ୟ ଲାଭ କରିଛି, କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ସହାୟତା ପାଇଛି। ଆଉ ଦୀର୍ଘ 2.5 ବର୍ଷର ସେ ସଂଘର୍ଷ ଶେଷ ହୋଇଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ସାଇ ଏବେ ଭଲ ହୋଇଯାଇଛି ଆଉ ପୁଣି ଥରେ ଚାଲିବ, ସ୍କୁଲ ଯିବ। ସେଥିପାଇଁ ଘରେ ବା ପରିବାରରେ ଖୁସିର ମାହୋଲ ରହିଛି। ନିଜେ ସାଇ ମଧ୍ୟ ବହୁତ ଖୁସି, କାରଣ ପୁଣି ଥରେ ପୂର୍ବପରି ସେ ସ୍କୁଲ ଯିବ। କାରଣ ଯେତେବେଳେ ପାଳଗଦାରେ ନିଆଁ ଲାଗିଯାଇଥିଲା, ସେହି ସମୟରେ ଦୁର୍ଘଟଣାଟି ଘଟିଥିଲା ଆଉ ଦୁଇ ଗୋଡ଼ର ମାଂସପେଶୀ ଲାଗିଯାଇଥିଲା। ତା ପରବର୍ତ୍ତୀ ସମୟ 2.5 ବର୍ଷର ସେ ସଂଘର୍ଷ, କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ସେ ପୁଣି ଥରେ ଭଲ ହୋଇଛି। ଭଲ ହେଲା ପରେ ଏଇ ଭଲ ରିପୋର୍ଟ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ କିଭଳି ଭାବେ ସେତୁ ପାଲଟିଛି ବିଏସ୍କେୱାଇ କାର୍ଡ଼ ଖଣ୍ଡେ। ଯେଉଁମାନେ ଗରିବ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏତେ ଆର୍ଥିକ ଶକ୍ତି ତାଙ୍କର ଭଲ ନାହିଁ, ଯେଉଁମାନେ ଚିକିତ୍ସା କରିପାରିବେ, ସେମାନଙ୍କ ପାଇଁ କାର୍ଡ଼ଟି କିଭଳି ଭାବେ ସହାୟତା ଦେଉଛି ତାର ଏକ ବଡ଼ ଉଦାହରଣ ଏ। କାରଣ 7 ବର୍ଷର ଶିଶୁ ସାଇ ଏବେ ଆରୋଗ୍ୟ ଲାଭ କରିଛି ଆଉ ବର୍ତ୍ତମାନ ସେ ଚାଲିବ। ଡାକ୍ତର ଏକଥା କହିଛନ୍ତି, ଛଟପଟ ହୋଇଥିଲା, ଦୀର୍ଘ 2.5 ବର୍ଷ ଧରି ଚାଲିବାର ଶକ୍ତି ହରାଇ ଦେଇଥିଲା, ତେଣୁ ଘରେ ଏକ ପ୍ରକାର ଅନ୍ଧାର ଛାଇଯାଇଥିଲା। ହୁଏତ ତାଙ୍କ ବାପା ମା ଭାବୁଥିବେ କି ପିଲାଟି ଆଉ ଚାଲିପାରିବନି, କିନ୍ତୁ ପରବର୍ତ୍ତୀ ସମୟରେ ତାର ଚିକିତ୍ସା ହେଇଥିଲା ଆଉ ତା ପରବର୍ତ୍ତୀ ସମୟରେ ଯେଉଁ ରିପୋର୍ଟ ଆପଣ ଦେଖୁଛନ୍ତି ବା ଯେଉଁ ଦୃଶ୍ୟ ଦେଖୁଛନ୍ତି, ଖୁସିର ମାହୋଲ, କାରଣ ସାଇ ଏବେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଛି। ପୁଣି ଥରେ ସ୍କୁଲକୁ ଯିବ, ପୁଣି ଥରେ ସେ ନର୍ମାଲ ଲାଇଫ୍ ବିତେଇବ। ତେଣୁ ଘରେ ମଧ୍ୟ ଏକ ପ୍ରକାର ଖୁସିର ମାହୋଲ ଖେଳିଯାଇଛି। ଡାକ୍ତର ବିଭୂତି ନାୟକ ତାଙ୍କ ଟିମ୍ ଏ ସଫଳ ଅପରେସନ୍ କରିଥିଲେ ଆଉ ଏବେ ଚାଲିବା ଶକ୍ତି ପୁଣି ଥରେ ଫେରି ପାଇଛି, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଆସନ୍ତାକାଲି ସେ ଘରକୁ ଫେରିଯିବ, ପୂର୍ବପରି ତା ଭାଇ ଯିଏ ରାମ ତା ସହିତ ସ୍କୁଲ ଯିବ। ତା ମୁହଁରେ ଏବେ ହସ ଫୁଟିଛି। ଆପଣ ଦେଖୁଥିଲେ ଦୃଶ୍ୟ, ଛୋଟ ପିଲା ସାଇ, କୁନି ପୁଅ ସାଇ, 7 ବର୍ଷର ପିଲାଟି ଯେଉଁଭଳି ଭାବେ ଅଗ୍ନିକାଣ୍ଡରେ ତାର ଚାଲିବା ଶକ୍ତି ହରାଇ ଦେଇଥିଲା, ପୁଣି ଥରେ ବର୍ତ୍ତମାନ ସେ ପୂର୍ବପରି ଚାଲିପାରିବ, ସ୍କୁଲ ଯିବ, ତେଣୁ ସମସ୍ତେ ଖୁସି। ଦେଖୁଛନ୍ତି ସେ ଦୃଶ୍ୟ, କାରଣ ଯିଏ ପ୍ଲାଷ୍ଟିକ୍ ସର୍ଜନ ଥିଲେ ବିଭୂତି, ଡାକ୍ତର ବିଭୂତି, ତାଙ୍କ ଟିମ୍ ପୁରାପୁରି ଦୀର୍ଘ ଘଣ୍ଟା ଧରି ଅପରେସନ୍ କରିଥିଲା। ତାପରେ ତାଙ୍କୁ ମନିଟରିଂରେ ରଖାଯାଇଥିଲା। 2.5 ବର୍ଷ କାଳ ଏହି ସଂଘର୍ଷ ଭରା ଜୀବନ ଭିତରେ ସେ ସଂଘର୍ଷ କରିଥିଲା। ଶେଷରେ ଦେଖୁଛନ୍ତି ତା ଭାଇ ମଧ୍ୟ ସାଙ୍ଗରେ ଅଛି ରାମ, ତା ସହିତ ସେ ସ୍କୁଲ ଯିବ, ସେଥିପାଇଁ ତା ମୁହଁରେ ମଧ୍ୟ ବେଶ ଖୁସି। କାରଣ କୁହାଯାଉଥିଲା ଏ ଅଗ୍ନିକାଣ୍ଡ ଯୋଗୁଁ ତାର ଦୁଇଟି ଗୋଡ଼ର ମାଂସପେଶୀ ଲାଗିଯାଇଥିଲା, ଜଙ୍ଘରେ ଲାଗିଯାଇଥିଲା, ତେଣୁ ୟାକୁ କିଭଳି ଭାବେ ଠିକ୍ କରାଯିବ, ପ୍ଲାଷ୍ଟିକ୍ ସର୍ଜନ ଯିଏ ଥିଲେ ସେ ଅପରେସନ୍ କରିଥିଲେ। ପରବର୍ତ୍ତୀ ସମୟରେ ସେ ପୁରାପୁରି ଭଲ ହୋଇଯାଇଛି। ବିଭୂତି ନାୟକ ଆଉ ତାଙ୍କ ଟିମ୍ ପୁରାପୁରି ଦୀର୍ଘ ଘଣ୍ଟା ଧରି ଅପରେସନ୍ କରିଥିଲେ ଆଉ ତାପରେ ତାଙ୍କୁ ମନିଟରିଂରେ ରଖାଯାଇଥିଲା। ଇଏ ଏବେ ଭଲ ଖବର, କାଲି ସେ ଡିସଚାର୍ଜ ହେବ, ପୁଣି ଥରେ ଘରକୁ ଫେରିଯିବ ଆଉ ତାପରେ ପୂର୍ବପରି ସେ ଲାଇଫ୍ ବିତେଇ ପାରିବ। ଦେଖୁଛନ୍ତି ସାଇକୁ, ସାଇ ଚାଲୁଛି, ଧୀରେ ଧୀରେ ଚାଲୁଛି, କିନ୍ତୁ କୁହାଯାଉଛି ସେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯିବ। ଇଏ ଗୋଟେ ବଡ଼ ଅପରେସନ୍ ଥିଲା, ତାକୁ ନେଇ ଆଲୋଚନା କରିବା, କିନ୍ତୁ ଆସନ୍ତୁ ରିଆକ୍ସନ୍ ଉପରେ ପ୍ରଥମେ ନଜର ପକାଇଦେବା।
ଏଇଟା ଆମର ଯେଉଁ RBSK programme ଅଛି, ତା ମାଧ୍ୟମରେ ତାକୁ ଚିହ୍ନଟ କରିକି ଏଠିକି ଆଣି ପହଞ୍ଚେଇଲେ। ଆଉ ତାକୁ ମୁଁ ଦେଖିକି ଜାଣିଲି ଯେ ଏଇଟା ବହୁତ କମ୍ପ୍ଲେକ୍ସ କେସ୍। ଆକୁ ମୁଁ ଜାଣିଥିଲି ଅଲମୋଷ୍ଟ 2 ମାସର ଚିକିତ୍ସା ଲାଗିବ, ମଲ୍ଟିପୁଲ୍ ଷ୍ଟେଜେସ୍ ଲାଗିବ। ତାକୁ ଆମେ ବିଜୁ ସ୍ୱାସ୍ଥ୍ୟ ଜରିଆରେ ରେଜିଷ୍ଟ୍ରେସନ୍ କରିକି ଅପରେସନ୍ କରିଛୁ। 3ଟା ଷ୍ଟେଜ୍ର ଅପରେସନ୍ ହେଇଛି ଆଉ ବର୍ତ୍ତମାନ ମାସେ 20 ଦିନ ହେଇଗଲାଣି, ସେ ଚାଲିଲାଣି, ଛିଡ଼ା ହେଇକି ଚାଲିଲାଣି। ଆଉ କିଛି ଦିନ ଗଲା ପରେ ବି ସେ ଦୌଡ଼ା ଦୌଡ଼ି ବି କରିପାରିବ। ଡିଫିକଲ୍ଟିଜ୍ ହେଉଛି ଯେହେତୁ 2.5 ବର୍ଷ ଡିଫର୍ମିଟି ହେଇଥିଲା, ଯେତେବେଳେ ଆମକୁ ରିଲିଜ୍ କଲୁ ସେତେବେଳେ ମାଂସପେଶୀ ସ୍ନାୟୁ ସବୁଗୁଡ଼ା ସର୍ଟ ହେଇଯାଇଥିଲା ଆଉ ସେଟା ପୁରା ସିଧା ହେଇପାରିଲାନି, 50% ସିଧା ହେଲା। ତାକୁ ତାପରେ ଆମେ ସେକେଣ୍ଡ ଷ୍ଟେଜ୍ରେ ଷ୍ଟ୍ରେଚିଂ ଆରମ୍ଭ କଲୁ। ଷ୍ଟ୍ରେଚିଂ କଲା ପରେ ସିଏ ଛୋଟ ଛୁଆ ଷ୍ଟ୍ରେଚିଂ ଟଲରେଟ୍ କଲାନି, ସିଭିଅର୍ ପେନ୍ ହେଲା। ତାକୁ 10 ଡେଜ୍ ଖଣ୍ଡେ ଆମେ ଟ୍ରାଏ କଲା ପରେ ପୁଣି ଆନାସ୍ଥେସିଆ ଦେଇକି ତାକୁ ଷ୍ଟ୍ରେଚିଂ କଲୁ। ତାପରେ ଷ୍ଟ୍ରେଚିଂଟା ମେଣ୍ଟେନ୍ କରିକି ରଖିଲୁ। ତାପରେ ଯେତେବେଳେ ସେ ଉଣ୍ଡଟା ରେଡ଼ି ହେଲା, ସ୍କିନ୍ ଗ୍ରାଫ୍ଟିଂ ଥାର୍ଡ଼ ଷ୍ଟେଜ୍ରେ କରାହେଲା।
ତାଙ୍କେ ଦୁଇ ଭାଇ ମିଶିକି ଓ ସାହିର ପିଲା ପୁଅ ତାକୁ ମିଶିକି ଖେଳିବା ପାଇଁ ଗଲେ ପାଳଗଦାରେ। ପାଳଗଦାରେ ଗୋଟେ ଝିଅ, ଛୋଟ ଝିଅ ମାଚିସ୍ ମାରିଦେଲା, ଏ ତାର ବାଡ଼ରେ ଲାଗିଗଲା ପ୍ୟାଣ୍ଟଟା, ଏ ପୋଡ଼ି ପୋଡ଼ି ଥିଲା। ପୋଡ଼ି ସାରିଲା ଉତ୍ତାରେ ଡେଇଁକି ପଳାଇଲା। ଡେଇଁକି ପଳାଇଲା ପରେ ତାକୁ ପାଣି ଢାଳିଦେଲେ। ପାଣି ଢାଳି ପୁରା ଚାଳଟା ଖସିଗଲା, ସବୁ ଖସିଗଲା। ଆମେ ନଥିଲୁ, ଜଙ୍ଗଲ ଯିବା ଲୋକ, ଜଙ୍ଗଲ ଯାଇଥିଲୁ, ଆସିଲୁ, ମେଡ଼ିକାଲ ନେଇଥିଲେ ଆଉ ବିଜୁ କାର୍ଡ଼ ବନେଇଲୁ। ତାପରେ ରଞ୍ଜନ ସାର୍ ଆମକୁ ସାହାଯ୍ୟ କଲେ ଏଇ SBM ହସ୍ପିଟାଲକୁ ଆଣିବା ପାଇଁ। ତାପରେ ଆଣିକରି ଷ୍ଟେଟମେଣ୍ଟ କଲୁ, ଷ୍ଟେଟମେଣ୍ଟ ଭଲ ଷ୍ଟେଟମେଣ୍ଟ କଲେ। ସେ ଭଗବାନ ମୋ ସେ ଦୁଇ ପୁଅର ଦୁଇ ଗୋଡ଼ ବଳ ଦେଇଛନ୍ତି ଆଉ ନୂଆ ଜୀବନ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
2 ବର୍ଷ କାଳେ ପିଲାକୁ ମେଡ଼ିକାଲରେ କେତେ ଥର ନେଲୁ, ଏଇଠି ନାଇଁ କଟକ ନିଅ, କଟକ ନିଅ। ସେତେବେଳେ ସେ କାର୍ଡ଼ ବି ହେଇନଥିଲା। ଆମେ ଗରିବ ଲୋକ, ପଇସା ପତ୍ର ବି ନାହିଁ, ଆମେ ଆଣିପାରିଲୁ ନାହିଁ। ମେଡ଼ିକାଲକୁ କେତେ ଥର ନେଲୁ, କଟକ ଆଗ ନିଅ କହିବେ ଆମେ ମେଡ଼ିକାଲର ଲୋକ, ନେଇପାରିଲୁ ନାହିଁ। ଆଉ ସେମିତି 2 ବର୍ଷ ମୋ ପୁଅ ସେମିତି ପଡ଼ିକିନା ରହିଲା। ଲାଷ୍ଟ ବିଜୁ କାର୍ଡ଼ ହେଲା ହେଇଛି ବୋଲିକିନା ଆଉ ଜଣେ ସାର୍, ବିଭୂତି ସାର୍ ଆମକୁ ଏଠି ଆଇଲୁ ଯେତେବେଳେ ମୋ ପୁଅକୁ ଏବେ ଭଲ କରିଦେଲେ। ତାଙ୍କ ପାଇଁ ମୁଁ ମାନେ ବେଶୀ କିଛି ତାଙ୍କ ନାଁ ତ କହିପାରିବି ନାହିଁ ପୁରା ନାଁ। ବିଭୂତି ସାର୍ ଆମ ପାଇଁ ଭଗବାନ। ତାଙ୍କୁ ଡକ୍ଟର ନାହିଁ, ଗରିବ ଲୋକ ପାଇଁ ବହୁତ ସାହାଯ୍ୟ କରୁଛନ୍ତି।
ଆପଣ ଶୁଣିଲେ ରିଆକ୍ସନ୍। ସଫଳ ଅସ୍ତ୍ରୋପଚାର ହେଇଥିଲା। ତା ଛଡ଼ା ଯିଏ ପ୍ଲାଷ୍ଟିକ୍ ସର୍ଜନ ଥିଲେ ବେଶ ଜଣାଶୁଣା ବିଭୂତି ନାୟକ, ତାଙ୍କ ଟିମ୍ ପୁରାପୁରି ଘଣ୍ଟା ଘଣ୍ଟା ଧରି ଅପରେସନ୍ କରିଥିଲେ। ତାପରେ ସେ ବର୍ତ୍ତମାନ ଚାଲିପାରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଦୀପେଶ ଯୋଡ଼ି ହେଉଛନ୍ତି ଆମ ସହିତ। ଦୀପେଶ, ଗୋଟେ ଭଲ ଖବର, କାରଣ କିଭଳି ଭାବେ ଛୋଟ ପିଲାଟି, ହୁଏତ ତାଙ୍କ ପରିବାର ବର୍ଗ ପୁରାପୁରି ନିରାଶ ଭାବ ତାଙ୍କ ଭିତରେ ଥିଲା, ପିଲାଟି ଚାଲିପାରିବେ କି ନାହିଁ। ଆମେ ଦେଖୁଥିଲୁ ପିଲାଟି ଚାଲୁଛି, ପୁରାପୁରି ସୁସ୍ଥ ହେଇଯିବେ ଏକଥା ମଧ୍ୟ କୁହାଯାଉଛି। ପୁରା କେମିତି, କେତେ ଘଣ୍ଟା ଅପରେସନ୍ ହେଇଥିଲା, କେମିତି ଅପରେସନ୍ ହେଇଥିଲା, ପୁରା ଘଟଣା କ'ଣ?
ଦେଖନ୍ତୁ ଗାୟତ୍ରୀ, ଏ ଭିଜୁଆଲ ଯାହା ଆପଣ ଦେଖାଉଛନ୍ତି ତାହା ହିଁ ବୟାନ କରୁଛି ଯେ ସାଇର ଅବସ୍ଥା, ପୂର୍ବବର୍ତ୍ତୀ ଅବସ୍ଥା କ'ଣ ଥିଲା ଏବଂ ପରବର୍ତ୍ତୀ ଅବସ୍ଥା, ବର୍ତ୍ତମାନ ଅବସ୍ଥା କ'ଣ। ଗୋଟେ ସମୟରେ 2020 ମସିହାରେ ଯେତେବେଳେ ସାନ ଭାଇ ରାମ, ସେ ରାମ ସହିତ ଖେଳୁଥିଲା, ସେଠି ପାଳଗଦାରେ ନିଆଁ ଲାଗିଗଲା ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ତାର ଦୁଇଟି ଗୋଡ଼ ଜଳିଗଲା। ସେ ଚାଲିବାର ଶକ୍ତି ହରାଇ ବସିଲା, ଘୁଷୁଡ଼ି ଘୁଷୁଡ଼ି ଚାଲୁଥିଲା, ଜିଇଁବା ପାଇଁ, ବଞ୍ଚିବା ପାଇଁ ସଂଘର୍ଷ କରୁଥିଲା। ବାପା ମା ମଧ୍ୟ ତା ପାଇଁ ସଂଘର୍ଷ କରୁଥିଲେ। ଅଢ଼େଇ ବର୍ଷ ଧରି ସେମାନେ ସଂଘର୍ଷ କରିଛନ୍ତି। ଶ୍ରମିକ ଶ୍ରେଣୀର ଲୋକ, ମାଲକାନଗିରିର ଲୋକ, ଉପାନ୍ତ ଅଞ୍ଚଳର ଲୋକ, ପଇସା ପତ୍ର ମଧ୍ୟ ନଥିଲା। ଯଦିଓ ସେମାନେ ବାରମ୍ବାର ମେଡ଼ିକାଲକୁ ନେଇଛନ୍ତି, କିନ୍ତୁ କୌଣସି ସୁଫଳ ସେମିତି ସେମାନେ ପାଇପାରିନଥିଲେ। ଆଜି ସେମାନଙ୍କ ପାଇଁ ଇଏ ଆରୋଗ୍ୟ ସେତୁ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାମ କରିଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରେଜିଷ୍ଟ୍ରେସନରେ ଜଣାଶୁଣା ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ବିଭୂତି ନାୟକ ଏବଂ ତାଙ୍କ ଟିମ୍ ଆଜି ଏହି ସଫଳ ଅସ୍ତ୍ରୋପଚାର କରିଛନ୍ତି। ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଗାୟତ୍ରୀ, ତିନୋଟି ଫେଜ୍ରେ ଏ ଅପରେସନ୍ ହେଇଥିଲା, ତିନୋଟି ପର୍ଯ୍ୟାୟରେ। କାରଣ ଯେଉଁପରି ଭାବରେ ଅଢ଼େଇ ବର୍ଷ ଧରିକିରି ଏ ତାର ଗୋଡ଼ର ମାଂସପେଶୀ ଏବଂ ଜଙ୍ଘର ମାଂସପେଶୀ ସମ୍ପୂର୍ଣ୍ଣ ଭାବରେ ଏକ ହେଇଯାଇଥିଲା, ଲାଗିକି ରହିଥିଲା। ଆପଣ ସେ ଦୃଶ୍ୟ ମଧ୍ୟ ଦେଖିଥିବେ। ସମ୍ଭବତଃ ଯିଏ ସେ ଦୃଶ୍ୟ ଦେଖିବ, ସିଏ କେବେ ବି ଭାବିବନି ଯେ ସେ ପୁଣି ଥରେ ସାଇ ପୁଣି ଥରେ ଚାଲିବ, ପୁଣି ଥରେ ଗୋଟେ ନର୍ମାଲ ପିଲା ଭଳି, ଗୋଟେ ସାଧାରଣ ପିଲା ଭଳି ସେ ଅନ୍ୟମାନଙ୍କ ପରି ଚାଲିପାରିବ, ସେ ବୁଲିପାରିବ ବା ସ୍କୁଲକୁ ଯାଇପାରିବ, ତାର ସାଧାରଣ ଜୀବନଯାପନ କରିପାରିବ। କିନ୍ତୁ ଏହା ସମ୍ଭବପର ହୋଇପାରିଛି। ନିଶ୍ଚିତ ଭାବରେ ଏହା ଏକ ଜଟିଳ ଅସ୍ତ୍ରୋପଚାର। ପ୍ରଥମ ପର୍ଯ୍ୟାୟରେ ଡାକ୍ତର ନାୟକ ତାର ଯେଉଁ ପୋର୍ସନ୍ ଗୁଡ଼ିକ ଲାଗିଯାଇଥିଲା, ସେ ପୋର୍ସନ୍ ଗୁଡ଼ିକୁ ସେମାନେ ସେଠୁ ଡିଷ୍ଟାନ୍ସ କରିଥିଲେ ବା ଆମେ କହିପାରିବା ତାକୁ ଅଲଗା କରିଥିଲେ। ଏବଂ ଅଲଗା କଲାବେଳେ ତାଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା, କାରଣ ମାଂସ ଗୁଡ଼ିକ, ମାଂସପେଶୀ ଗୁଡ଼ିକ, ନର୍ଭ ଗୁଡ଼ିକ ମଧ୍ୟ ମିଶି ଯାଇଥିଲା। ତେଣୁ ତାକୁ ଅଲଗା କରିବା ବହୁତ କଷ୍ଟ ଥିଲା। ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ଧରିକି ପ୍ରଥମ ପର୍ଯ୍ୟାୟରେ ଅପରେସନ୍ କରାଯାଇଥିଲା। ତାପରେ ସେକେଣ୍ଡ ପର୍ଯ୍ୟାୟରେ ତାକୁ ଷ୍ଟ୍ରେଚିଂ କରାଯାଇଥିଲା। ଷ୍ଟ୍ରେଚିଂ କରିବା ମଧ୍ୟ ବହୁତ କଷ୍ଟ ହୋଇଥିଲା ନା, ସାଇକୁ ବହୁତ କଷ୍ଟ ହୋଇଥିଲା। ଯେତେବେଳେ ଦେଖିଲେ ଯେ ତାକୁ ବହୁତ କଷ୍ଟ ହେଉଛି ଷ୍ଟ୍ରେଚିଂରେ, ତାପରେ ଥାର୍ଡ଼ ପର୍ଯ୍ୟାୟରେ ତାର ପେଟର ଚାରିପଟରୁ ଚମଡ଼ା ନିଆଯାଇକରି, ଯଦିଓ ତାର ଗୋଡ଼ରୁ, ସମ୍ଭବତଃ ଆପଣ ଜାଣିଥିବେ ଗାୟତ୍ରୀ, ଯେତେବେଳେ ଯେଉଁଠି ବି ଦରକାର ପଡ଼େ, ଯାହାର ଗୋଟେ ଚର୍ମ ପ୍ରତିରୋପଣ ଦରକାର ପଡ଼େ, ସେତେବେଳେ ଗୋଡ଼ରୁ ନିଆଯାଏ, ଜଙ୍ଘରୁ ନିଆଯାଏ। କିନ୍ତୁ ଏଠି ଗୋଡ଼ ଏବଂ ଜଙ୍ଘ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଚମଡ଼ା ନଷ୍ଟ ହୋଇସାରିଛି, ପେଟର ଚାରିପାଖରୁ ତାର ଚମଡ଼ା ନିଆଗଲା, ଚର୍ମ ନିଆଗଲା ଏବଂ ବର୍ତ୍ତମାନ ସେ ଦୁଇଟି ଗୋଡ଼ରେ ସେ ଚର୍ମକୁ ପ୍ରତିରୋପଣ କରାଯାଇଛି ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ। ତୃତୀୟ ପର୍ଯ୍ୟାୟରେ ଆଜି ସେ ଅପରେସନ୍ ସଫଳ ହେଇଛି ଏବଂ ଧୀରେ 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 ସେ ତାର ଭାଇ ସହିତ ଚାଲୁଛି, ବାପା ସହିତ ଚାଲୁଛି, ଡକ୍ଟର ନାୟକ ବି ଚଲାଉଛନ୍ତି। ତେଣୁ ଏହା କେଉଁଠି ନା କେଉଁଠି ଡାକ୍ତରଙ୍କ ଅଦମ୍ୟ ଚେଷ୍ଟା ଏବଂ ବିଏସ୍କେୱାଇ କାର୍ଡ଼ର ଇଏ ସହଯୋଗ ପାଇଁ ଆଜି ସମ୍ଭବପର ହେଇପାରିଛି ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ତମାମ ସୂଚନା ପାଇଁ। ଦୀପେଶ ଥିଲେ। ଭଲ ଖବର ଦେଖୁଥିଲେ, ସାଇ କିଭଳି ଭାବେ ଖୁସି ଅଛନ୍ତି। ଆଶା କରିବା ତାଙ୍କ ମୁହଁରେ ହସ ଏମିତି ସବୁବେଳେ ଝଲସୁଥାଉ। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।